ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି କାମ ସବୁ ମୋର ସରିଯାଇଛି ଆଉ ମୋ ମାଉସୀ ଆସିଛନ୍ତି ପାରାଦୀପରୁ। ତ ସିଏ କହିଲେ ସିଏ ରୋଷେଇ କରିବେ। ତ ମୋର ଆଜି ଗୁରୁବାର, ମୋର ଆଜି ଅଛି କେବଳ ପିଠା କାମଟା। ମୁଁ କରିବି, ପିଠା କରିବି ଗୋଟେ, ତ ମୁଆଁ ପିଠା। ଏଠି ସୁନି ମ୍ୟାଡ଼ାମ୍ ପଚାରୁଛନ୍ତି କି ପିଠା? ମୁଆଁ ପିଠା କରିବି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଆଗରୁ କେବେ କରିନି। ତ କେମିତି କ'ଣ କରିବି, କ'ଣ ହେବ, ମୁଁ ଆପଣମାନଙ୍କ ସହିତ ରେସିପି ତ ସେୟାର କରିଦେବି, କିନ୍ତୁ ମୁଁ ଜାଣିନି ନରମ ହେବ କି ଗରମ ହେବ। ତ ଏଇଠି ମୁଁ ରାତିରୁ ହିଁ ବିରି ଚାଉଳ ବତୁରେଇକି ରଖିଥିଲି। ବିରି ନେଇଥିଲି ମୁଁ ଗୋଟେ କପ୍ ଆଉ ଚାଉଳ ନେଇଛି 1.5 କପ୍। ଠିକ୍ ଅଛି। ତାକୁ ବତୁରେଇକି ବଢ଼ିଆକି ଧୋଇ ଦେଇଛି। ଧୋଇକିରି ମୁଁ ବତୁରେଇକି ଏଠି ରଖିଛି, ଆପଣ ଦେଖିପାରୁଥିବେ। ୟାକୁ ଏବିକା ଦରଖଦରା କରିକି ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ ହେବ, ଅଳ୍ପ ପାଣି ଦେଇକି ଦରଖଦରା କରି ବଟା ହେବ। ପୁରା ପ୍ଲେନ୍ ପାଲିସ୍ କରାଯିବନି, ଦରଖଦରା କରି ବାଟିକିରି ପିଠାଟି ହେବ। ଚାଲନ୍ତୁ କରିବା। ମୁଁ ବାଟିକି ରଖିଦେଇଛି, ଦେଖନ୍ତୁ। ଆ ଦେହରେ ଲୁଣ ବି ପକାଇ ଦେଇଛି। ଆକୁ ମୁଁ ଏଇଖିଣିକା 2 ଘଣ୍ଟା କି 3 ଘଣ୍ଟା ପାଇଁକି ରଖିଦେବି। 2-3 ଘଣ୍ଟା ପାଇଁ ରଖିବା ସୁଷମା, ନା କେତେ ଘଣ୍ଟା ପାଇଁ ରଖିବା? 2-3 ଘଣ୍ଟା ପାଇଁ ରଖିଦେଲେ ସେ ଟିକେ ଫୁଲିଯିବ, ମାନେ ଫର୍ମେଣ୍ଟେସନ୍ ପାଇଁକା ରଖିଦେବା ଘୋଡ଼େଇକିରି। ତାପରେ କରିବା ନଡ଼ିଆ କୋରା ହେବ, ଗୁଡ଼ ଦିହରେ ପାଗ କରିବା। ଗୁଡ଼ ଦିହରେ କରିବା। ରଜ ଆସିଲାଣି, ତ ମୁଁ ରଜ ଆଗରୁ ହିଁ ବନେଇ ଦେଉଛି, କାହିଁକିନା ଆପଣମାନେ ଯଦି ଚାହିଁବେ କରିବାକୁ ଘରେ, ଯେଉଁମାନେ ଚାହିଁବେ, ଇଣ୍ଟରେଷ୍ଟ ଅଛି ଯେଉଁମାନଙ୍କର, ସେମାନେ କରିବେ ଆଉ ଘରେ ଏମିତି କରି ଖାଇବେ। ଆଗେ ମୁଁ କରିକି ଖାଏ, କେମିତି ଲାଗୁଛି, ନରମ ହେଉଛି କି ଗରମ ହେଉଛି ମୁଁ ବି ଜାଣିନି। ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ବନେଇବେ। ଘୋଡ଼େଇ ଦେବା ପ୍ଲେଟ୍ ସାହାଯ୍ୟରେ। ହଁ, ପ୍ଲେଟ୍ ସାହାଯ୍ୟରେ ଘୋଡ଼େଇ ଦେବା, ଫୁଲୁଥିବ। ଆମର ଆଜି ଛୁଇଁ ଆଳୁ ଝୋଳ, ସୋରିଷ ମସଲା। ମୁଁ ତ ଖାଇପାରିବିନି, ତମେ ଖାଅ। ଆମ୍ବୁଲ ପଡ଼ିଛି ନା ପଡ଼ିବ? ଏଇଟା ଭେଣ୍ଡି ଭଜା, ଭେଣ୍ଡି ଭଜା, ଛୁଇଁ ଆଳୁ ଝୋଳ। ହଉ ଖାଅ। ଶାଗ ହବ, ଶାଗ ତ ଗରମ ଗରମ। ଆଉ ଶାଗ ଏଇଠି କଟା ହେଇ ଥୁଆ ହେଇଛି। ଗ୍ରୀନ୍ ଟି ମୋତେ ଆକ୍ଚୁଆଲି ଗ୍ରୀନ୍ ଟି ପିଇବାକୁ ଭଲ ଲାଗେନି, କ୍ଷୀର ଚା ପିଇବାକୁ ଭଲ ଲାଗେ। କଫି, କ୍ଷୀର ଚା ମୋତେ ଏଇଟା ବହୁତ ପସନ୍ଦ। କିନ୍ତୁ ଗ୍ରୀନ୍ ଟି କାହିଁ ପିଉଛି? କାହିଁକିନା ମୋତେ PCOD ଅଛି, ଆଉ PCOD problem ସକାଶେ ୱେଟ୍ଟା ଗେନ୍ ହେବ, ଆଉ ବହୁତ ପ୍ରକାରର ପ୍ରୋବ୍ଲେମ୍ସ, ପିମ୍ପଲ୍ସ, ବହୁତ ପ୍ରକାରର। ତ ଯଦି ଆମେ ଗ୍ରୀନ୍ ଟି ଆମ ରେଗୁଲାର ଡାଇଟ୍ରେ ଆଡ଼୍ କରିଦେବା, ତାହେଲେ ବହୁତ ହି ଭଲ। ମୋ ହଜବେଣ୍ଡ ତ ରେଗୁଲାର ନିଅନ୍ତି ଗ୍ରୀନ୍ ଟି, ମୋତେ ବହୁତ ଥର କୁହନ୍ତି, ମୁଁ କିନ୍ତୁ ରାଜି ହୁଏନି ପିଇବାକୁ। ମୋତେ ଭଲ ଲାଗେନି ଟେଷ୍ଟ। ମୁଁ ସବୁବେଳେ ଟେଷ୍ଟ ଖୋଜେ, ମୋତେ ଭଲ ଟେଷ୍ଟ ଦରକାର। ଆଉ ମୁଁ ଗୋଟେ ଏମିତିଆ ଟାଇପ୍ର ପିଲା କି ମୋତେ ସବୁବେଳେ ଭଲ ଖାଇବା ଦରକାର, ଟେଷ୍ଟି ଟେଷ୍ଟି ଖାଇବା ମୁଁ ଖାଏ, ମୋତେ ଇଚ୍ଛା ହୁଏ ସବୁବେଳେ ଖାଇବାକୁ। କିନ୍ତୁ ଏବିକା ଯେହେତୁ ଆମେ ଟିକେ, ମୁଁ ପୁରା ଡାଇଟ୍ରେ ନାହିଁ, କିନ୍ତୁ କିଛି ମାତ୍ରାରେ ଡାଇଟ୍ରେ ମୁଁ ଅଛି କି ଅଧା ଟିକେ ଡାଇଟ୍ କଲେ ଭଲ। ମୋତେ ଯାହା ମିଳୁଥିଲା ମୁଁ ତାହା ଖାଇଦେଉଥିଲି। ଆଉ ଏବେ ଟିକେ ମୁଁ ଡାଇଟ୍ରେ ଅଛି, କାହିଁକି ନା ୱେଟ୍ ବି ଟିକେ ଲସ୍ କରିବାର ଅଛି, ତା ସହ PCOD problem ସକାଶେ ବି ଟିକେ ଡାଇଟ୍ ମେଣ୍ଟେନ୍ କରାଯାଉଛି। ତ ସେଥିପାଇଁ କି ମୋତେ ଚା ସାଙ୍ଗରେ କିଛି ଖାଇବାକୁ ଇଚ୍ଛା ହେଉଛି, ଆଉ ଖାଇବା ପାଇଁକି କିଛି ମୁଁ ପାଇଲିନି। ଯେତେବେଳେ ଅନଲାଇନ୍ରେ ଗୋଟେ ବଢ଼ିଆ ଜିନିଷ ପାଇଲି, ଆଉ ମୋ ପାଖକୁ ଦୁଇଟା ରିସିଭ୍ ହେଇଛି ନ୍ୟୁଟ୍ରା ଡିଭାଇନ୍ର ମଖଣା। ମଖଣା ଆପଣମାନେ ସମସ୍ତେ ଜାଣିଥିବେ, ଇଂଲିଶରେ କୁହନ୍ତି ଫକ୍ସ ନଟ୍, ଆମର ଓଡ଼ିଆରେ ୟାକୁ କ'ଣ କୁହନ୍ତି ମୁଁ ଜାଣିନି। ମୁଁ ୟାକୁ ମଖଣା ବୋଲି ଜାଣିଛି। ମଖଣା, ଆୟୋ, ଦେଖିପାରୁଥିବେ ଆପଣମାନେ ଆ ଭିତରର ମସଲା ବାଲା ପୁରା। ଆହା, ଟେଷ୍ଟି ବି ହେଲ୍ଦି ବି ଦୁଇଟା ଯାକ। ମାନେ ୟାକୁ ଖୋଲୁ ଖୋଲୁ ଆ ଦେହରେ ଯେଉଁ ଚିଜ୍ ଆଉ ହର୍ବର ଯେଉଁ ଫକ୍ସ ନଟ୍ର ଯେଉଁ ମାନେ ସ୍ମେଲଟା ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ଖାଇଲେ ଆପଣଙ୍କର ସ୍କିନ୍ ତ ଭଲ ରହିବ, ହାର୍ଟ ବି ଭଲ ରହିବ, ତା ସହିତ ପିଲାମାନେ ବି ଖାଇଲେ ତାଙ୍କର ବ୍ରେନ୍ର ବି ଡେଭଲପମେଣ୍ଟ ବହୁତ ଭଲ ହୁଏ। ଆଉ ଏଇଟା ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ଅଛି। ମୁଁ ଦୁଇଟା ଫ୍ଲେଭର୍ ମଗେଇଛି। କେମିତି ଲାଗୁଛି ଟେଷ୍ଟ? ବହୁତ ହି ଟେଷ୍ଟି, ବହୁତ ହି ଭଲ। ମୁଁ ଟେଷ୍ଟ କରିସାରିଛି। ଆଉ ଆ ଦେହରେ ଜିରୋ ଅଏଲ୍, ମାନେ ତେଲ ନାହିଁ, ଫ୍ରାଏ ହେଇନି ଏଇଟା। ଏଇଟା ପୁରା ବେକ୍ଡ ବାଲା, ବହୁତ ହି ଟେଷ୍ଟି। ଆଉ ଗ୍ଲୁଟେନ୍ ଫ୍ରି ଅଛି, ସୁଗାର ଫ୍ରି ଅଛି, ଗୁଡ୍ ଫର୍ ହେଲ୍ଥ। ମୁଁ ଆପଣମାନଙ୍କୁ କହିଛି, ଏଇଟା ରୋଷ୍ଟେଡ୍ ବାଲା ଅଛି, ଗୁଡ୍ ଫର୍ ହେଲ୍ଥ। ଆପଣ ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ଛୁଆ ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ଯେକୌଣସି ବୟସରେ ଥାଆନ୍ତୁ, ଆପଣ ଏଇଟା ଡେଲି ରେଗୁଲାର ଆପଣ ଯଦି ୟାକୁ ଖାଇବେ, ତାହେଲେ ଆପଣଙ୍କର ଦେହ ପାଇଁ ବହୁତ ହି ଭଲ। ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ବେହଦ ଭଲ। ଡାଇବେଟିସ୍ ପେସେଣ୍ଟ, ବିପି ପେସେଣ୍ଟ ସମସ୍ତେ ଏଇଟା ଖାଇଲେ ବହୁତ ଭଲ, ହାର୍ଟ ବି ଲିଭର ଭଲ ରହିବ। ତ ମୋ ଜାଣିବାରେ ଆପଣମାନେ ଆପଣଙ୍କର ଡେଲି ଡାଏଟ୍ରେ ଆଡ଼୍ କରନ୍ତୁ। ଆଉ ମୁଁ ତ ଏଇଟାକୁ ଚାହା ସହିତ ଖାଉଛି। ଆଉ ମୋତେ ଯେତେବେଳେ ଇଚ୍ଛା ହୁଏ କିଛି ଖାଇବାକୁ, ଆଉ ମୁଁ ଯଦି ମୋ ପିଲାମାନଙ୍କୁ ଦେଇଦେଉଛି, ଡବା 5 ଦିନ ବି ଲାଷ୍ଟିଂ କରିବନି। ଆଉ ମୋ ବଡ଼ ପୁଅର ଏଇଟା ପୁରା ଫେଭରେଟ୍ ମଖଣା, ସେ ପୁରା ଖାଇବାରେ ଓସ୍ତାଦ ତାକୁ। ନା ରିଶୁ, ଆସେ। ଦେଖନ୍ତୁ, ଆସିଗଲା। କ'ଣ ଖାଇବ ଏଇଟା? ଏଇଟା ଖାଇବ ନାଇଁ? ସେ ଖାଇକି ଦେଖେଇବ ଆପଣଙ୍କୁ। ପୁରା ବାପା, ହାତ କଟିଯିବ, କାଟିଦେଉଛି। କେମିତି ଲାଗୁଛି ଟେଷ୍ଟ? ସେ ଏଇ ଡବାଟା ତାର ଟିଭି ଦେଖି ଦେଖିକି ମାନେ 10 ମିନିଟ୍ ଭିତରେ ଆପଣ ଆସିଲା ବେଳକୁ ଡବା ଖାଲି ହେଇଯାଇଥିବ। ଏମିତି ଅଲରେଡ଼ି ସେମାନେ ତିନିଟା ମଗେଇ ଖାଇସାରିଛନ୍ତି। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଏଇଟା ଦେଖେଇଦେବି। ଖାଲି ତାର ନୁହଁ, ମୋ ସାନ ପୁଅର ବି ପସନ୍ଦ ବହୁତ, ସେ ବି ଖାଏ। ତୁ ଖାଇବୁ? ନେ ଖା। Wow, tasty tasty. ମୁଁ କାଇଁ ବାକି ରହିବି? ମୁଁ ବି ଖାଇଦିଏ।
ତମେ ଟିକେ ଖାଇଯା।
ପିଲାମାନେ ତ ଆଜିକାଲି ଚିପ୍ସ ଖାଇବାକୁ ପାଗଳ ହେଇଗଲେଣି, ଚିପ୍ସ, କୁରକୁରେ। କିନ୍ତୁ ଚିପ୍ସ କୁରକୁରେଟା ତାଙ୍କ ଦେହ ପାଇଁ ବିଲକୁଲ ବି ଭଲ ନୁହେଁ, ମନେ ରଖନ୍ତୁ। ମଖଣାଟା ତାଙ୍କର ଡେଲି ରୁଟିନରେ ଆଡ଼୍ କରିଦିଅନ୍ତୁ। ଯଦି ସେ ମାଗୁଛନ୍ତି କିଛି ଖାଇବାକୁ, ଆପଣ ଏମିତି ଗୋଟେ ଡବା, ହଁ ମାନୁଛି ଟିକେ ଅଧିକା ପଇସା ଆସୁଛି। ଆକ୍ଚୁଆଲି କେତେ ଟଙ୍କା ପଡ଼ୁଛି? 249 ପଡ଼ୁଛି। ଡିସକାଉଣ୍ଟରେ ଆପଣଙ୍କୁ ସମଥିଙ୍ଗ ଆସିଯିବ କେତେ, ସେଇ 200 ଭିତରେ କେତେ ଆସିଯିବ। ବଟ୍ ଆପଣ ଡେଲି ରୁଟିନରେ ଆପଣ ଗୋଟେ କାମ କରିବେ। ମୁଁ ଯେତେବେଳେ ମୋ ପୁଅକୁ କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ, ମୋତେ ଚିପ୍ସ ନ ଦେଇକିରି ମୁଁ ତା ଦେହରୁ ଏଇଥିରୁ ଟିକେ ନା ଗୋଟେ ବାଉଲରେ କାଢ଼ିକି ଆକୁ ଟିକେ ତାକୁ ଟିକେ ଦେଇଦେଉଛି। ସେ ବସି ଡବା ଧରେଇଦେଲେ ପୁରା ଗୋଟେ ଦିନରେ 10 ମିନିଟ୍ ଭିତରେ ଡବା ସଫା ସଫା କରିଦେବେ। ତ ସେଥିପାଇଁକି ମୁଁ ତାଙ୍କୁ ଟିକେ ଦେଇଦିଏ। ସେମାନେ ଦେଖି ଦେଖି ଟିକେ ଟିକେ ଖାଆନ୍ତି, ତାଙ୍କ ଦେହ ପାଇଁ ବି ଭଲ ଆଉ ଆପଣ ଟେନସନ୍ ଫ୍ରି ବି ରହିବେ କି ଯାହା କୁରକୁରେ ଚିପ୍ସରୁ ତ ଦୂରେଇକି ରହିବେ ନା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି କିଛି ଚଟପଟା ଜିନିଷ ଖାଇବାକୁ ଇଚ୍ଛା କରୁଛନ୍ତି, କିଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେବି। ଆପଣ ଜଲ୍ଦି ଜଲ୍ଦି ଯାଇ କିଣିଦିଅନ୍ତୁ ଆଉ ଘରେ ଆପଣଙ୍କ ଫ୍ୟାମିଲି ସହିତ ବସି ଟିଭି ଦେଖି ଦେଖିକି ଏନ୍ଜୟ କରିକି ଦେଖନ୍ତୁ, ଖାଆନ୍ତୁ। ତା ସହ ଆପଣ ଯଦି ମୋର କୋଡ଼୍ ୟୁଜ୍ କରିବେ, ତାହେଲେ ଆପଣଙ୍କୁ କିଛି ଡିସକାଉଣ୍ଟ ବି ମିଳିବ। 20ରୁ 25% ଭିତରେ ଡିସକାଉଣ୍ଟ ମିଳିଯିବ ଆପଣମାନେ ଯଦି ମୋ କୋଡ଼୍ ୟୁଜ୍ କରିବେ। ତ ଡେରି କାହିଁକି? ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଯାଇକି ଆମାଜନରୁ ବା ଫ୍ଲିପକାର୍ଟରୁ ଯେଉଁଠୁ ଚାହୁଁଛନ୍ତି ସେଠୁ ଯାଇକି ବାଏ କରିନିଅନ୍ତୁ। ଡିସକାଉଣ୍ଟ ମିଳୁଛି, ଡିସକାଉଣ୍ଟ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କୋରା ନଡ଼ିଆ ଆଉ ଗୁଡ଼କୁ ଯେଉଁ ପାଗ କରନ୍ତି ପିଠାରେ ଦେବା ପାଇଁ, ସେଟା ମୁଁ ଅଲରେଡ଼ି କରିନେଇଛି। ଆକ୍ଚୁଆଲି ଦେଖେଇବାକୁ ଆପଣମାନଙ୍କୁ ମୁଁ ଭୁଲି ଯାଇଥିଲି। ଗୁଜୁରାତି ଗୁଣ୍ଡ ବି ମୁଁ ଆଦେହରେ ଆଡ଼୍ କରିଛି ଆଉ ଗୋଲମରିଚ ଗୁଣ୍ଡ କିଛି ଆଡ଼୍ କରିଛି। ସେ ପାଗଟା କରିବାକୁ ମୁଁ କଲି ଯେତେବେଳେ ଆପଣଙ୍କୁ ଦେଖେଇବାକୁ ମୁଁ ଭୁଲିଗଲି। ଦେଖିବା ଏଠି ଆଣଟି ଫୁଲିଛି କି ନାହିଁ। ହଁ, ଦେଖିପାରୁଥିବେ ଆଣଟି ଟିକେ ଫୁଲି ଯାଇଛି, ହାଲକା ମଧ୍ୟ ହେଇଯାଇଛି ଟିକେ। ଆଉ ବେଶୀ ଫୁଲିବା ପାଇଁ ଯଦି ଅପେକ୍ଷା କରିବି, ତାହେଲେ ଆଣଟି ପୁରା ଖଟା ହେଇଯିବ। ତାକୁ ମୁଁ ଭଲ ଭାବରେ ଆଉଥରେ ଗୋଳେଇ ନେଉଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଏମିତି ପତିଲା ନେଇଛି, ଯାହାଦେହରେ ମୁଁ ଅଧା ପାଣି ଫୁଲ୍ କରିନେଇଛି। ଆ ଦେହରେ ଗୋଟେ ଧଳା ଧୋତି କନା ନେବି। ଆପଣଙ୍କ ପାଖରେ ଯାହା ସଫା କନା ଥିବ, ମୁଁ ତ ଧୋତି କନା ବ୍ୟବହାର କରିଛି, ଆପଣଙ୍କ ପାଖରେ ଯଦି ସେମିତି ଧୋତି କନା କିଛି ଅଛି, ନୂଆ ହେଉ ବା ପୁରୁଣା, ଯେଉଁଟା ବି ସଫା ସୁତୁରା ଥିବ ଆଉ ହାଇଜେନିକ୍ ଥିବ, ସେ ଜିନିଷ ଆପଣ ଆଣି ମଝିରେ ଏମିତି ସେଣ୍ଟରରେ ପକାଇବେ। ଏମିତି କରିନେବେ। ତାପରେ ୟାକୁ ବଢ଼ିଆ ଭାବରେ ଏମିତି ଗୋଟେ ରସି ସାହାଯ୍ୟରେ ହେଉ ବା କିଛି ଗୋଟେ ଡୋର ସାହାଯ୍ୟରେ ୟାକୁ ଏମିତି ବାନ୍ଧିବାକୁ ପଡ଼ିବ, ଯେଉଁଟାକି ମୁଁ ଏବେ ଆଣିକି ବାନ୍ଧିବି, ଆପଣମାନଙ୍କ ସାମ୍ନାରେ ଦେଖେଇବି। ଏମିତି ମୁଁ ସେଇ ଧୋତି କନାରୁ ଖଣ୍ଡେ ପିସ୍ କାଟିକିରି ମୁଁ ଏଇଟାକୁ ଏମିତି ଗଣ୍ଠି ପକେଇକି ବାନ୍ଧି ନେଉଛି। ୟାକୁ ମଧ୍ୟ ମୁଁ କରିବି, ଆପଣମାନେ ଦେଖିବେ। ଆ ଉପରେ ମୁଁ ଆଉ ଗୋଟେ ଧୋତି କନା ପକେଇବି, ଯେଉଁଟାକି ଆମର ବାମ୍ଫ ସେଇଟା ରହିଲା, ବାମ୍ଫ ଦିଆହେବ। ୟା ଦେହରେ ଆମେ ପୁର ଦେବା। ଏଇଠି ଦେଖନ୍ତୁ, ମୋ ପାଖରେ ଯେଉଁ ଅଛି ଆଣଟା, ମୁଁ ଆ ମଧ୍ୟରେ ଦେଇଦେଉଛି। ତାକୁ ଏମିତି ସ୍ପ୍ରେଡ୍ କରି କରିକି ଦେବେ।
କପଡ଼ାଟା ଓଦା କରିକି ଦେଲେ ଆପଣଙ୍କ ପିଠାଟା ଛାଡ଼ିବାକୁ ବି ଇଜି ହୁଏ। ମୁଁ ଯେତିକି ଜାଣିଛି ଆପଣଙ୍କୁ ସେତିକି କହିବି। ମୁଁ ଏ ପିଠା ଆଜି ପ୍ରଥମ ଥର ପାଇଁ କରୁଛି, ତ ମୁଁ ନିଜେ ବି ସିଓର ନାହିଁ କେମିତି କ'ଣ ହେବ। ଚାରିଆଡ଼କୁ ଏମିତି ସ୍ପ୍ରେଡ୍ କରିନେବେ ପିଠାର ଆଣଟିକୁ ସମାନ ଭାବରେ। ଦେଖନ୍ତୁ, ଏମିତି ଦେଇନେଲି। ତା ଉପରେ ମୁଁ ଏବିକା ଦେଇଦେବି ଆମର ପୁର। ଦେଖନ୍ତୁ, ଏଇଠି ପୁର ପାଗ କରିକି ମୁଁ ରଖିଥିଲି। ଏଠାରେ କେବଳ ନଡ଼ିଆ ଆଉ ଗୁଡ଼ ମୁଁ ପାଗ କରିଛି, ଗୁଜୁରାତି ଗୁଣ୍ଡ ବି ଅଛି ତା ଦେହରେ। ଏମିତି ଚାରିପଟେ ଦେଇଦେବି, ଏମିତି ଚାରିପଟେ ଏମିତି ଦେଇଦେବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ବୋଲି ମୁଁ ଶୁଣିଛି। ମୋର ଯେତେବେଳେ ଆଈ ଥିଲେ ମୁଁ ଖାଇଥିଲି, ବଟ୍ ଏବେ ତ ମୋ ଆଈ ଆଉ ନାହାନ୍ତି, ମୋର ଜେଜେମା ବି ନାହାନ୍ତି ଯିଏକି ମୋତେ ଏସବୁ ଜିନିଷ ଶିଖେଇ ଦେବେ ବା ମୋତେ ଦେବେ କରିକି। ଗାଁରେ ରଜ ଟାଇମ୍ରେ, ଆମେ ରଜ ଟାଇମ୍ରେ ଆଈ ପାଖକୁ ଗଲେ ଆମେ ବହୁତ ଏମିତି ଭଳିଆ ବହୁତ ପ୍ରକାର ପୋଡ଼ ପିଠା ହେଲା ବା ମୁଁଆ ପିଠା ହେଲା, ଏମିତି ବହୁତ ଖାଇଛୁ। କିନ୍ତୁ ସେତେବେଳେ ଶିଖିବାରେ କୌଣସି ଇଣ୍ଟରେଷ୍ଟ ନଥାଏ। ସେତେବେଳେ ଦୋଳି ଖେଳିବାରେ ଇଚ୍ଛା ଥିଲା, ଯେଉଁ ଟାଇମ୍ଟା ମୁଁ ୱେଷ୍ଟ କରିଦେଲି, ଶିଖିପାରିଲିନି ସେମାନଙ୍କ ଠାରୁ। ମୁଁ ଚାରିପଟେ ଏମିତି ଦେଇଦେଇଛି। ଏବେ ୟା ଉପରେ ମୁଁ ଦେବି ଆଉ ଗୋଟେ ଲେୟାରର ମୋର ସେଇ ଆଣ। ମୋର ଆଉ ଯାହା ବଞ୍ଚିଛି ଆଣ, ମୁଁ ତା ଉପରେ ଦେବି। ଏମିତି ଚାମଚ ସାହାଯ୍ୟରେ ଯଦି ଆପଣ ପାରିବେ ଲେୟାର କରିବେ, ନହେଲେ ହାତ ସାହାଯ୍ୟରେ ମଧ୍ୟ ଚେଷ୍ଟା କରିବେ କରିବାକୁ। ପିଠା ସବୁ ଆଗ କାଳରେ ବେଶୀ ଭଲ କରୁଥିଲେ, ଶିଳରେ ବି ବାଟୁଥିଲେ, କିନ୍ତୁ ଏବେ ତ ସବୁ ଗ୍ରାଇଣ୍ଡରରେ ବିରି ଚାଉଳ ସବୁ ବାଟିଲେଣି। ଶିଳ ବଟାର ଟେଷ୍ଟ ଏବେ ଆଉ ଗ୍ରାଇଣ୍ଡର ବଟାର ଟେଷ୍ଟ ବହୁତ ଛାଡ଼ିବ। ଦେଖନ୍ତୁ, ମୁଁ ଏଠି ପୁର ସବୁ ଦେଇଦେଇଛି। ମୋ ଆଈ ତ ଗ୍ରାଇଣ୍ଡରରେ ବାଟି ନଥିଲେ, ସେ ସେତେବେଳେ ଶିଳରେ ବାଟୁଥିଲେ। ତାଙ୍କର ଚକି ଭଳିଆ ଗୋଟେ ଥିଲା, ତାଙ୍କର ଲୋକ ବି ବହୁତ ଥିଲେ ହେଲ୍ପ କରିବାକୁ। ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ କୁହନ୍ତି ଗାଁ ମାଇପେ ଆସନ୍ତି ତାଙ୍କୁ ହେଲ୍ପ କରିବା ପାଇଁ, ତ ନିଜ ନିଜ ଘର କାମ ସାରିକି ସେମାନେ ବି ଆସୁଥିଲେ ମୋ ଆଈଙ୍କୁ ହେଲ୍ପ କରିବାକୁ। ମୋର ସବୁ ସେ ଦିନ ବି ମନେ ଅଛି। ଆଈ ଖାଲି ଗୋଟେ ଗୋଟେ ଅର୍ଡ଼ର ଦେଇ ଦେଉଥିଲେ, ମୋ ପିଲାମାନେ ଆସୁଛନ୍ତି କଟକରୁ ଆଉ ଏହି ପିଠା ହେବ, ତେଣୁକରି ତୁମେ ସବୁ ରେଡ଼ି କର, ଜିନିଷ ସବୁ ଆଣି ରେଡ଼ି କର। ଆଉ ଫଟାଫଟ କାମ ବି ସେମାନେ ବହୁତ ସ୍ପିଡ଼ରେ ସେ ସ୍ତ୍ରୀ ଲୋକମାନେ କରୁଥିଲେ। ଆଜି ତ ନା ଆମେ କରିପାରୁଛୁ ନା ଆମ ପାଖରେ ସେମିତି କେହି ସ୍ତ୍ରୀ ଲୋକ ଅଛନ୍ତି କରିକି ହେଲ୍ପ କରିବାକୁ ଆମକୁ। ଏମିତି ହାତରେ ଟିକେ ପାଣି ହାତ କରିକି ୟା ଉପରେ ଏମିତି ଟିକେ ପାଣି ହାତ ମାରିଦେଲେ ଆକ୍ଚୁଆଲି ଏଇଟା ପୁରା ସମାନ ହେଇଯିବ ଆଉ ଦେଖା ବି ବହୁତ ଭଲ ଯିବ ଆମର ଆଣଟା। ପିଠାଟା ପୁରା କେକ୍ ଭଳିଆ ଦେଖାଯିବ, ପିଠାଟା କେକ୍ ପରିକା ଦେଖାଯିବ। ତ ସେଥିପାଇଁ ମୁଁ ତାକୁ ମୋ ହାତରେ ଟିକେ ପାଣି ମାରିକି ସେଟ୍ କରୁଛି। ସେଟ୍ ବାସ୍ ହେଇଗଲା। ମୁଁ ଏଇ ବର୍ତ୍ତନ ତା ମୁହଁ ଘୋଡ଼େଇବି, କାହିଁକିନା ଆଠୁ ବଡ଼ ମୋ ପାଖରେ ଆଉ ନାହିଁ। ଅଛି ଯେ ନହେଲେ ଆକୁ ପୁଣି ସେଟ୍ ହେଲା ଭଳିଆ ବନ୍ଦ କଭର ହେବନି, ସେଥିପାଇଁ ମୁଁ ଏମିତି କଭର କରୁଛି। ତାପରେ ଏ କପଡ଼ାକୁ ଏମିତି, ତାପରେ ଏମିତି ତାକୁ ଘୋଡ଼େଇବା। ଆମେ ଗୋଟେ ଜିନିଷ ଯେମିତି ଲୁଚାନ୍ତି ସେଇ ପ୍ରୋସେସ୍। ଏମିତି ଧୀରେ ଧୀରେ ପୁରା କଭର କରିଦେବା। ଫର୍ଷ୍ଟ ଲେୟାରଟା କଭର ହେଇଗଲା। ଆଉ ଏଇଟାକୁ ତ ୟା ସାହାଯ୍ୟରେ ମୁଁ ଏଠି ବାନ୍ଧିବି, ନହେଲେ ମୋର ଗ୍ୟାସ୍ରେ ଲାଗିଯିବ, କପଡ଼ା ଜିନିଷ ନା।
ଏଇଟା ବି ଆପଣ ଟେକି ପାରିବେ ଉପରକୁ, ସେମିତି କିଛି ନାହିଁ। ସବୁକୁ ଏମିତି ଗୋଟେ ଲେୟାରରେ ଟେକିକିରି ୟା ଉପରେ ଦେଇକି ଆମର ଏୟାର ନ ଯିବା ପାଇଁ ବି ଗୋଟେ କରିଦେବା। ବାସ୍, ହେଇଯାଇଛି। ଏବେ ମୁଁ ଗ୍ୟାସଟା ଅନ୍ କରିନେଇଛି। ଡାଇରେକ୍ଟ ବର୍ତ୍ତନଟା ବସେଇଦେବା। ୟା ଉପରେ ଗୋଟେ ଉଚ୍ଚା ଜିନିଷ ରଖିବା, ଓଜନିଆ ଜିନିଷ। ଦମ୍ ଦିଆହେଲା, ଦମ୍ରେ ଏବିକା ହବ ଆମର ମୁଆଁ ପିଠା। କରିଦେବି।
ନାଇଁ, ଦେଖ ହେଲାଣି କି ନାହିଁ।
ତାତିଥିବ, ଏସବୁ ତାତି ଯାଇଛି।
କପଡ଼ା ନଉନୁ।
ତାତିଛି। କେମିତି କାଢ଼ିବି?
ସେମିତି ଯେମିତି ଗୁଡ଼େଇଛୁ ସେମିତି କାଢ଼ିଦେବୁ।
ବାସେ, ମତେ ଡର ମାଡୁଛି।
ହଉନି? ଖାଲି ଚାମଚରେ ଫୁଟା।
ଫୁଟେଇଲେ ଦେଖିବା।
ହଁ, ଏ ଯାଇ ଗୋଡ଼େଇଛୁ।
ଏଇଟା କ'ଣ ବାହାରୁନି?
ତା ଅଠା ଲାଗିଯାଇଥିବ।
ଏଟା ଫ୍ରିଜରେ ରଖିଦେଲା ନା।
ଏ କ'ଣ?
ଫ୍ରିଜ୍ में क्या?
ଛେନାପୋଡ଼।
हाँ, ୟେସ୍।
ୟେସ୍।
ହଁ, ମୁଁ ମୁଆଁ ପିଠା କରିଛି ଯେ अंदर क्या हुआ है नहीं पता।
ସେ ସେଇଠି ଟାକିକି ଠିଆ ହେଇଛି।
କି ବାନି?
ମୁଁ ତ ଏମିତିଆ କରେନି।
ତ ଉଠୁନି।
ଯେ ଉଠିବ।
ତୁ କେମିତିଆ କରୁ?
ନା, ଉପରେ ଉଗୁଡ଼ା ହେଇନି ତ କିଛି।
ହେଇଯାଇଛି, ହେଇଯାଇଛି।
ହେଇଯାଇଛି।
ହଁ, ଗୋଟେ ପାଖକୁ ଆଣେ ଦେଖିବା। ନାଇଁ, ଆଉ କଞ୍ଚା ଅଛି।
ଦେଖ, ମଝିରେ ଫୁଟା।
ମୁଁ ଟିକେ ଏଇଟା ଓଦା ଅଛି।
ହଁ, ଟିକେ ଫୁଟଉନୁ ଦେଖ।
ଇଟିଲି ଭଳିଆ ବାସନା ହେଲାଣି। ହଁ, ହେଇଯାଇଛି ବୋଧେ।
ହଁ, ହେଇଯାଇଛି। ଲାଗିଲେ ଆଉ ଟିକେ ହବ।
ଲାଗୁଛି।
ଅଠା ଅଠା ଲାଗୁନ। ହେଇଗଲାଣି ନା କଣ?
ନା ମ, ତଳ କାଇଁ ପଡ଼ିବ? ତଳେ କ'ଣ ଅଛି? ତଳେ ବା ପାଣି ଅଛି।
ତ ଖାଲି ସେଇଟାକୁ ସେମିତି ଗୁଡ଼ା ଖାଲି।
ଏଇଟା ଖାଲି।
କପଡ଼ା, ହଁ।
କାଇଁ?
ଆଉ?
ହଁ, ବାମ୍ଫ କେମିତି ରହିବ?
ଦେଖୁନୁ, ହେଇନି?
ନା, ଅଠା ଅଠା ଲାଗୁଛି।
ଅଠା ଆଉ ଘୋଡ଼ା ସେଇଟା ଏଡ଼େ ବଡ଼ଟା ସବୁ ଘୋଡ଼ା ହୁଏ କ'ଣ ତା ଦେହରେ? ଘୋଡ଼ା ହୁଏ?
ବାମ୍ଫ, ହୁଁ।
ଆଉ ଟିକେ ବସା।
ଏଇଥିରେ ବୋଧେ ପାଣିଟା ବୋଧେ ଲିକ୍ କରିଛି, ତା ଦେହରେ ପଡ଼ିଛି।
ସେ ଛାଡ଼ି ଦେ କିଛି ସମୟ।
କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବି।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମୁଆଁ ପିଠା ବାହାରି ଯାଇଛି। ପୁରା ଧୂଆଁ ବାହାରୁଛି ତା ଭିତରୁ। ନରମ ବି ହେଇଛି। ଟିକେ ଥଣ୍ଡା ହେଲେ ଆକୁ କାଟିକି ଦେଖେଇବି। ଆମର କୋଉ କେକ୍ ହେଇଛି ଦେଖ, ଦେଖ କେକ୍ କେମିତିଆ ଦେଖ। ଆମ ଓଡ଼ିଆ ଘରର କେକ୍ ପୁରା ଫୁଟବଲ ଭଳିଆ ହେଇଛି ଆଉ ନା କ'ଣ? ଛତୁର ଉପରେ ଟଟୋଇଜ୍ ଭଳିଆ ହେଇଛି ନା?
ହଁ, ଏମିତି ଟଟୋଇଜ୍ ହେଇଥିବ, ତା ମୁହଁ ବାହାରିଥିବ ଦିଟା, ଏଠୁ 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 ଗୋଡ଼।
ହଁ, କ'ଣ କରିବା ଆଉ। ଟେଷ୍ଟ କ'ଣ ହେଇଛି ଭଗବାନ ଜାଣନ୍ତି। ନରମ ତ ହେଇଛି ଜଣାପଡ଼ୁଛି, ଚଳିବ, ଖାଇବା। ପ୍ରଥମ ଥର ପାଇଁ ବନେଇଛି, ମା ଗଙ୍ଗାଙ୍କୁ ଜଣା। ତ ଫ୍ରେଣ୍ଡସ୍, ଏଇଠି ମୋର ମୁଆଁ ପିଠା କମ୍ପ୍ଲିଟ୍ ହେଇଯାଇଛି ଆଉ ମୁଁ ସମସ୍ତଙ୍କୁ ଏଠି ଗୋଟେ ଗୋଟେ ପିସ୍ କାଟିକି ଦେଇଛି ଖାଇବାକୁ। ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ କହିଲେ ଭଲ ଲାଗୁଛି, କିନ୍ତୁ ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା। ମାନେ ବାସ୍ ତଳ ପର୍ସନଟା, ଯେଉଁଟାକି ଉପର ଭାଗ ଯେଉଁଟା ଥିଲା, ମୁଁ ତ ଏଇଟା ଓଲଟେଇ ଦେଇଛି, ସେଇ ଭାଗଟା ଟିକେ ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଟିକେ ଯାଉ ଭଳିଆ ରହିଗଲା, ନହେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିଥିଲା। ଆଉ ଟିକେ ହେଇଥିଲେ ବଢ଼ିଆ ହେଇଥାନ୍ତା। ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିହାତି ଭାବରେ କହିକି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।